ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ନାଚୁଣୀ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟରିଆ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଥାନା ହେବା ଦ୍ୱାରା ଜାତୀୟ ରାଜପଥରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇପାରିବ। ଏହା ଚିଲିକା ଓ ବାଣପୁର ବ୍ଲକର 10ଟି ପଞ୍ଚାୟତ ଲୋକଙ୍କୁ ଆଉ 25 କିଲୋମିଟର ବାଟ ଦୌଡ଼ିବାକୁ ପଡ଼ିବ ନାହିଁ। ମୋ ସରକାର କାର୍ଯ୍ୟକାରୀ ହେବା ପରଠାରୁ ଥାନାରେ ବ୍ୟାପକ ପରିବର୍ତ୍ତନ ହେବା ସହ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛି ଥାନା। ନାଚୁଣୀରେ ନୂତନ ଥାନା ପ୍ରତିଷ୍ଠା ହୋଇପାରିଥିବାରୁ ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି କୃତଜ୍ଞତା। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 30ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ତଳେ ଅନୁମୋଦନ କରିଥିଲେ, ଯେଉଁଥିରେ ନାଚୁଣୀ ଥାନା ସ୍ଥାନ ପାଇଥିଲା। ଦୀର୍ଘ ଦିନ ହେଲା ଲୋକେ ନାଚୁଣୀ ଫାଣ୍ଡିକୁ ଥାନା କରିବାକୁ ଦାବି କରିଆସୁଥିଲେ। ଲୋକଙ୍କର ଦାବିକୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଥିବାରୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ନାଚୁଣୀ ଫାଣ୍ଡି ବାଣପୁର ଥାନା ଅଧୀନରେ ଥିବାବେଳେ ଆଜିଠାରୁ ଏହା ସ୍ୱତନ୍ତ୍ର ଥାନାରେ ପରିଗଣିତ ହୋଇଛି। ନାଚୁଣୀ ଥାନା ଅଧୀନରେ ଗମ୍ଭାରୀ ମୁଣ୍ଡା ବିଟ୍ ହାଉସ୍ ରହିବା ସହ ବାଣପୁର ବ୍ଲକର ଛଅ ଗୋଟି ପଞ୍ଚାୟତ ତଥା ନାଚୁଣୀ, ମୋରାମୋରି, ଗମ୍ଭାରୀ ମୁଣ୍ଡା, ଦେଓଗାଁ, ଆୟତପୁର, କୁଲେଇ ଏବଂ ଚିଲିକା ବ୍ଲକର ଚାରି ଗୋଟି ପଞ୍ଚାୟତ ତଥା କୁମାଣ୍ଡଳ, ପାଟଣା, ହରିପୁର, ବଉଳାବନ୍ଧ ଏବଂ ନଈରୀ ଏହା ଅଧୀନରେ ରହିବ। ଏହା ସହ ଥାନାକୁ ପରିଚାଳନା କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ସମେତ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଦୁଇ ଜଣ ଏସ୍ଆଇ ନିଯୁକ୍ତି ହୋଇଥିବା ଏସ୍ପି ଶ୍ରୀ କଟାରିଆ କହିଛନ୍ତି। ପୂର୍ବପରି ନାଚୁଣୀ ଥାନାର ମାମଲାଗୁଡ଼ିକ ଉଭୟ ବାଣପୁର ଓ ଚିଲିକା କୋର୍ଟରେ ବିଚାର ହେବାକୁ ଥିବାବେଳେ ବାଣପୁର ମେଡିକାଲ ଅଧୀନରେ ଏହା ରହିବ ବୋଲି ଜଣାପଡ଼ିଛି। 9 ତାରିଖରୁ ବାଲୁଗାଁ ପୋଲିସ ସବ୍ ଡିଭିଜନ ଅଧୀନରେ ନାଚୁଣୀକୁ ମିଶାଇ ପାଞ୍ଚ ଗୋଟି ଥାନା ରହିବ। ଥାନା ପ୍ରତିଷ୍ଠା ଦ୍ୱାରା ଆମ ଅଞ୍ଚଳରେ ଜାତୀୟ ରାଜପଥ ପାଟ୍ରୋଲିଂ ସହ ଆଇନ ଶୃଙ୍ଖଳା କଡ଼ାକଡ଼ି ହୋଇପାରିବ।
ମୁଁ ବହୁତ ଖୁସି, କାରଣ ଏଇଟା ମୋ ଜନ୍ମ ମାଟି, ଏଇଠି ମୁଁ ବଢ଼ିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏସ୍ପି ଏବଂ କଲେକ୍ଟର ଏ ଥାନାର ବୈଶିଷ୍ଟ୍ୟ ବିଷୟରେ ତାଙ୍କ ଉଦ୍ବୋଧନ ସହକାରେ କହୁଥିଲେ ଏବଂ ଏସ୍ଡିପିଓ ମଧ୍ୟ ସମ୍ୟକ ସୂଚନା ଦେଉଥିଲେ। ମୁଁ ଯାହା ଜାଣିବାକୁ ପାଇଲି, 10ଟି ପଞ୍ଚାୟତ ଏହି ଥାନା ଅଧୀନରେ କାର୍ଯ୍ୟ କରିବ, ଥାନା ଅଣ୍ଡରରେ ଯିବ ଏବଂ ଜାତୀୟ ରାଜପଥ 10 କିଲୋମିଟର ବ୍ୟାପୀ, ବୋଧହୁଏ ସରଳସିଂଠୁ ଆରମ୍ଭ କରି ଆପଣଙ୍କର ଲାଷ୍ଟ ଯେଉଁଟା ଆମେ କହୁଥିଲେ ହରିପୁର ପର୍ଯ୍ୟନ୍ତ, ହରିପୁର ଛକ ପର୍ଯ୍ୟନ୍ତ ବୋଧେ 10 କିଲୋମିଟର ବ୍ୟାପୀ ବିରାଟ ଅଞ୍ଚଳ ଏହି ଥାନା ଅଧୀନରେ ଯିବ। ତେଣୁ ମୁଁ ଭାବୁଛି ଏଇ ଥାନା ଆମ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥାନା ଭାବରେ ଅଭିହିତ ହେବ, କାରଣ ଗୋଟେ ନ୍ୟାସନାଲ ହାଇୱେ କଡ଼ରେ ଏହି ଥାନା ଅବସ୍ଥିତ। ତା ସହିତ ଆମେ ଦେଖିଛୁ ତଳଦିନେ ନଈରୀ, ବୋଳାବନ୍ଧ, ହରିପୁର ଆଦି ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ଆଇନ ଶୃଙ୍ଖଳା କିଛି ପରିସ୍ଥିତି ହେଲେ ରାତି ଅଧରେ ବାଣପୁର ଯିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ସେ ସମସ୍ୟାକୁ ଦୂରୀଭୂତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମକୁ ଆଉ ବାଣପୁର ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ଆମେ ଗୋଟେ ଏଫଆଇଆର୍ କପିଟେ, ଆଜି ଏସ୍ପି ସାହେବ କହୁଥିଲେ, ଏଫଆଇଆର୍ କପିଟେ ଆମେ ଏଇଠୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରିବା। ତା ସହିତ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ସରକାର ମଧ୍ୟ କାମ କରୁଛି। ଆପଣମାନେ ଦେଖିବେ, ଗତ କିଛି ବର୍ଷ ହେଲା ମୋ ସରକାର ଯେବେଠୁ କାର୍ଯ୍ୟକ୍ରମ ହେଇଛି, ଥାନା ଗୁଡ଼ିକର ରୂପରେଖ, ଥାନା କର୍ମଚାରୀମାନଙ୍କ ବ୍ୟବହାର ଇତ୍ୟାଦି ସବୁ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ସେଇଟା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ପାଇଁ। ଆଜି ଏ ଥାନା କାର୍ଯ୍ୟ କରିବ ଆଜିଠୁ ଏବଂ ଆଜି ଏସ୍ପି ସାହେବ ଯେତେବେଳେ ବୁଲେଇକି ଦେଖାଉଥିଲେ, ସେ କହୁଥିଲେ ଇମିଡ଼ିଏଟଲି ଯାହା ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଥିଲା ତାହାକୁ ଇମିଡ଼ିଏଟଲି ସେ ପୂରଣ କରିଛନ୍ତି।
ନାଚୁଣୀ ଫାଣ୍ଡିକୁ ଫୁଲ୍ ଫ୍ଲେଜ୍ ପୋଲିସ ଷ୍ଟେସନ କରିବା ପାଇଁ ଆଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ୱପ୍ନକୁ ସାକାର କରିଲେ और ପବ୍ଲିକ जो ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲେ ଆଜି ରିଆଲିଟି ହେଇଯିବ। ଯେତେବେଳେ ଆଉଟପୋଷ୍ଟରେ ପୋଲିସ ଷ୍ଟେସନ ଗୋଟେ ଇନଷ୍ଟିଟ୍ୟୁଟ୍ ହେବ, ଡେଫିନେଟଲି ମ୍ୟାନ୍ ପାୱାର ବଢ଼ିବ। ଯେମିତି ଏସ୍ପି ସାର୍ କହିଲେ, inspector, sub inspector, ASI, head constable, constable. So definitely ଏ 10 ଗ୍ରାମ ପଞ୍ଚାୟତରେ जो ପବ୍ଲିକ ଅଛି, ସେ ପବ୍ଲିକ ପାଖରେ ବହୁତ ଭଲ ଫ୍ୟାସିଲିଟିଜ୍, ବହୁତ ଭଲ ସୁବିଧା ପବ୍ଲିକ ପାଖରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ one of the most important program ଅଛି ମୋ ସରକାର। ମୋ ସରକାର ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପବ୍ଲିକ, जो ପାଇଁ हम ସମସ୍ତ ଲୋକ ଅଛି। କଲେକ୍ଟର ଅଫିସ ହଉ, ଏସପି ଅଫିସ ହଉ, ତହସିଲ ଅଫିସ और ପୋଲିସ ଷ୍ଟେସନ, ସମସ୍ତ institutions are for the benefit of the public.
Tangi ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।